ହ୍ୟାଲୋ ଏଭ୍ରିୱାନ୍, ବିକେ ସାଗରୀ ସ୍ୱର୍ଣ୍ଣ 9 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଭାଷା ପରିବାରକୁ ନେଇ କିଛି ପ୍ରଶ୍ନ ଓ ଉତ୍ତର ରହିଛି। ପ୍ରଥମ ପ୍ରଶ୍ନ ରହିଛି, କୌଣସି ଭୂଖଣ୍ଡରେ ପ୍ରଚଳିତ ସରକାରୀ ସ୍ତରୀୟ ଭାଷାକୁ କେଉଁ ଭାଷା କୁହାଯାଏ? ଅପସନ୍ ଅଛି ଆଞ୍ଚଳିକ ଭାଷା, ଉପଭାଷା, ମାନକ ଭାଷା, ବିଭାଷା। ଉତ୍ତର ମାନକ ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୌଣସି ଏକ ଭୂଖଣ୍ଡର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଚଳିତ ଭାଷାକୁ କ'ଣ କୁହାଯାଏ? ଅପସନ୍ ଅଛି ଆଞ୍ଚଳିକ ଭାଷା, ଉପଭାଷା, ମାନକ ଭାଷା, ବିଭାଷା। ଉତ୍ତର ଆଞ୍ଚଳିକ ଭାଷା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ଭାଷା ଅନ୍ତର୍ଗତ ଛୋଟ ଛୋଟ ଭାଷାକୁ କ'ଣ କୁହାଯାଏ? ଅପସନ୍ ରହିଛି ଆଞ୍ଚଳିକ ଭାଷା, ଉପଭାଷା, ମାନକ ଭାଷା, ବିଭାଷା। ଉତ୍ତର ଉପଭାଷା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ଅପସନ୍ ରହିଛି ସଂସ୍କୃତ, ତେଲୁଗୁ, ବଙ୍ଗଳା, ତାମିଲ। ଉତ୍ତର ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି କୁଞ୍ଜବିହାରୀ ଦାସ, ନୀଳମଣି ମିଶ୍ର, କୁଞ୍ଜବିହାରୀ ତ୍ରିପାଠୀ, ବାସୁଦେବ ସାହୁ। ଉତ୍ତର କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ରଚୟିତା କିଏ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, ନୀଳମଣି ମିଶ୍ର, ଖଗେଶ୍ୱର ମହାପାତ୍ର, ବାସୁଦେବ ସାହୁ। ଏହାର ସଠିକ୍ ଉତ୍ତର ଖଗେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, ନୀଳମଣି ମିଶ୍ର, କୁଞ୍ଜବିହାରୀ ତ୍ରିପାଠୀ, ବାସୁଦେବ ସାହୁ। ଏହାର ସଠିକ୍ ଉତ୍ତର ବାସୁଦେବ ସାହୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଧାତୁ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଅପସନ୍ ରହିଛି ରୁଷୋ, ସ୍ନେଗେଲ, ପ୍ଲାଟୋ, ଡାରଉଇନ୍। ଉତ୍ତର ପ୍ଲାଟୋ। ପରବର୍ତ୍ତୀ ପ୍ରଶ୍ନ, ନିର୍ଣ୍ଣୟ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଅପସନ୍ ଅଛି ରୁଷୋ, ସ୍ନେଗେଲ, ପ୍ଲାଟୋ, ଡାରଉଇନ୍। ଉତ୍ତର ରୁଷୋ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରତିବିମ୍ବ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଅପସନ୍ ଅଛି ରୁଷୋ, ସ୍ନେଗେଲ, ପ୍ଲାଟୋ, ଡାରଉଇନ୍। ଏହାର ସଠିକ୍ ଉତ୍ତର ସ୍ନେଗେଲ। ପରବର୍ତ୍ତୀ ପ୍ରଶ୍ନ ଅଛି, ବିବର୍ତ୍ତନ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଅପସନ୍ ରହିଛି ରୁଷୋ, ସ୍ନେଗେଲ, ପ୍ଲାଟୋ, ଡାରଉଇନ୍। ଏହାର ସଠିକ୍ ଉତ୍ତର ଡାରଉଇନ୍ ବିବର୍ତ୍ତନ ସିଦ୍ଧାନ୍ତର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଧୁନିକ ଓଡ଼ିଆ ବ୍ୟାକରଣର ସ୍ରଷ୍ଟା କିଏ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, ନୀଳମଣି ମିଶ୍ର, ଧନେଶ୍ୱର ମହାପାତ୍ର, ବାସୁଦେବ ସାହୁ। ଉତ୍ତର ଧନେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଲିପିର କ୍ରମବିକାଶର ରଚୟିତା କିଏ? ଅପସନ୍ ଅଛି କୁଞ୍ଜବିହାରୀ ଦାସ, ସତ୍ୟନାରାୟଣ ରାଜଗୁରୁ, କୁଞ୍ଜବିହାରୀ ତ୍ରିପାଠୀ, ବାସୁଦେବ ସାହୁ। ଉତ୍ତର ସତ୍ୟନାରାୟଣ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରମ ପରିହାରମୂଳକ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଅପସନ୍ ଅଛି ରୁଷୋ, ସ୍ନେଗେଲ, ପ୍ଲାଟୋ, ନୟେର। ଉତ୍ତର ନୟେର। ପରବର୍ତ୍ତୀ ପ୍ରଶ୍ନ ଅଛି, ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ଅପସନ୍ ଅଛି ସପ୍ତମ, ଅଷ୍ଟମ, ପଞ୍ଚମ, ଷଷ୍ଠ। ଉତ୍ତର ଷଷ୍ଠ ସ୍ଥାନ।
ପରବର୍ତ୍ତୀ ପ୍ରଶ୍ନ ରହିଛି, ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ଅପସନ୍ ରହିଛି ଅଲିଚିକ୍, ସଂସ୍କୃତ, ବଙ୍ଗଳା, ଓଡ଼ିଆ। ଉତ୍ତର ଅଲିଚିକ୍ ଲିପିରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବପ୍ରଥମେ କେଉଁ ଦେଶରେ ଶବ୍ଦକୋଷ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଅପସନ୍ ରହିଛି ଭାରତ, ଇଂଲଣ୍ଡ, ଜାପାନ, ଆମେରିକା। ଏହାର ସଠିକ୍ ଉତ୍ତର ଭାରତ ଦେଶରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଲିପିରୁ ଓଡ଼ିଆ ଲିପିର ଜନ୍ମ? ଅପସନ୍ ରହିଛି ଗୁପ୍ତ, ଖରୋଷ୍ଠୀ, ବ୍ରାହ୍ମୀ, ଚିତ୍ରଲିପି। ଏହାର ସଠିକ୍ ଉତ୍ତର ବ୍ରାହ୍ମୀ ଲିପିରୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଲିପିକୁ ସିଦ୍ଧ ମାତୃକା ଲିପି କୁହାଯାଏ? ଅପସନ୍ ରହିଛି ଗୁପ୍ତ, ସୂକ୍ଷ୍ମକୋଣୀ, ବ୍ରାହ୍ମୀ, ଚିତ୍ରଲିପି। ସଠିକ୍ ଉତ୍ତର ସୂକ୍ଷ୍ମକୋଣୀ ଲିପିକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ପ୍ରଥମ ପ୍ରତିଷ୍ଠାତା କିଏ? ଅପସନ୍ ରହିଛି କୌଟିଲ୍ୟ, ଆନନ୍ଦବର୍ଦ୍ଧନ, କ୍ଷେମେନ୍ଦ୍ର, ପାଣିନି। ଏହାର ସଠିକ୍ ଉତ୍ତର ପାଣିନି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଦ୍ରାବିଡ଼ ଭାଷା ପରିବାରର ଭାଷା? ଅପସନ୍ ରହିଛି ସୌରା, ଗଣ୍ଡ ଭାଷା, କୋହ୍ଲ, ହୋ। ଏହାର ସଠିକ୍ ଉତ୍ତର ଗଣ୍ଡ ଭାଷା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଭାଷାର ଅନ୍ୟ ନାମ କୁଇ ଭାଷା? ଅପସନ୍ ରହିଛି କନ୍ଧ ଭାଷା, ପରଜା, ଗଣ୍ଡ ଭାଷା, ଓରାଓଁ। ଏହାର ସଠିକ୍ ଉତ୍ତର କନ୍ଧ ଭାଷା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓରା କି ପ୍ରକାର ଶବ୍ଦ? ଅପସନ୍ ଅଛି ଅଷ୍ଟ୍ରିକ୍, ପାର୍ସୀ, ଦ୍ରାବିଡ଼, ବଙ୍ଗଳା। ଏହାର ସଠିକ୍ ଉତ୍ତର ଅଷ୍ଟ୍ରିକ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉର୍ଜାମ ଶିଳାଲେଖ କେଉଁ ଲିପିରେ ଲିଖିତ? ଅପସନ୍ ରହିଛି ନାଗରୀ, ତାମିଲ, ଓଡ଼ିଆ, ତେଲୁଗୁ। ଉତ୍ତର ନାଗରୀ ଲିପିରେ ଲିଖିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜତ୍ୱ କାଳରେ ଓଡ଼ିଆରେ କରଣୀ ଲିପିର ପ୍ରଚଳନ ହୋଇଥିଲା? ଅପସନ୍ ରହିଛି ମୋଗଲ, ଖ୍ରୀଷ୍ଟିଆନ, ଇଂରେଜ, ସୂର୍ଯ୍ୟବଂଶ। ଉତ୍ତର ମୋଗଲ ରାଜତ୍ୱ କାଳରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଅପସନ୍ ରହିଛି ସୁମଣ୍ଡଳ ଶିଳାଲେଖ, ଜୟବିଜୟ ଶିଳାଲେଖ, ଉର୍ଜାମ ଶିଳାଲେଖ, ଗଣ୍ଡିବେଡ଼ ଶିଳାଲେଖ। ଏହାର ସଠିକ୍ ଉତ୍ତର ଉର୍ଜାମ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତବର୍ଷରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଏହାର ଅପସନ୍ ରହିଛି ନାଗରୀ, ତାମିଲ, ଓଡ଼ିଆ, ତେଲୁଗୁ। ଏହାର ସଠିକ୍ ଉତ୍ତର ତାମିଲ ଭାଷାକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗ୍ଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ନଥି ପ୍ରସ୍ତୁତ କରାଯାଇଥିଲା? ଅପସନ୍ ରହିଛି କୁଞ୍ଜବିହାରୀ ଦାସ, ଦେବୀ ପ୍ରସନ୍ନ ପଟ୍ଟନାୟକ, କୁଞ୍ଜବିହାରୀ ତ୍ରିପାଠୀ, ବାସୁଦେବ ସାହୁ। ସଠିକ୍ ଉତ୍ତର ଦେବୀ ପ୍ରସନ୍ନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଭାଷା କେଉଁଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ଅପସନ୍ ରହିଛି ମାର୍ଚ୍ଚ 11 2014 ମସିହା, ମାର୍ଚ୍ଚ 12 2014, ମାର୍ଚ୍ଚ 12 2011, ମାର୍ଚ୍ଚ 11 2013। ଉତ୍ତର ମାର୍ଚ୍ଚ 11 2014 ମସିହା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଔଡ୍ରି ବିଭାଷା ସମ୍ପର୍କରେ ପ୍ରଥମେ କିଏ ଉଲ୍ଲେଖ କରିଥିଲେ? ଅପସନ୍ ରହିଛି ଭରତ, ବାମନ, କୁନ୍ତକ, ଭୋଜ।
ଏହାର ସଠିକ୍ ଉତ୍ତର ଭରତ ପ୍ରଥମେ ଔଡ୍ରୀ ଭାଷା ସମ୍ପର୍କରେ ଉଲ୍ଲେଖ କରିଥିଲେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.